ଓମ୍ ଶାନ୍ତି। ଆମେ ଏଇ କୋଳାହଳ ଭରା ସମାଜରେ ଶାନ୍ତି ଚାହାନ୍ତି। ଶାନ୍ତି ସବୁବେଳେ ଆମେ ଅନ୍ୟଠାରୁ ଆଶା କରନ୍ତି। ଆଜିର ସମାଜରେ, ଆଜିର ପରିବାରରେ ଆମେ ସବୁବେଳେ ଆଶା କରନ୍ତି ମୋ ପାଖରେ ଥିବା, ମୋ ସମ୍ବନ୍ଧରେ ଥିବା ଅନ୍ୟମାନଙ୍କ ସାନ୍ନିଧ୍ୟରେ ମୋତେ ଶାନ୍ତି ମିଳୁ, ମୋତେ ସେମାନଙ୍କ ଠାରୁ ଶାନ୍ତିର ସହଯୋଗ ମିଳୁ, ସୁଖର ସହଯୋଗ ମିଳୁ। ଆଉ ଆଶା କରନ୍ତି ଆମେ ସବୁବେଳେ ଅନ୍ୟମାନଙ୍କ ଠାରୁ। ଶାନ୍ତିର ନ ମିଳିବାର କାରଣ ମଧ୍ୟ ଆମେ ଅନ୍ୟକୁ ବତାନ୍ତି। ଆଜି ଆମେ ସେଇଭଳି ଏକ ଦମ୍ପତିର କାହାଣୀ ଶୁଣିବା, ଯେଉଁମାନେ ବି ଶାନ୍ତିକାମୀ ଥିଲେ, କିନ୍ତୁ ପ୍ରତ୍ୟେକ ଦିନ ତାଙ୍କ ଘରେ ବଚସାର ଆୱାଜ ଶୁଣାଯାଉଥିଲା। କଳି ଝଗଡ଼ା ଯେମିତିକି ନିତିଦିନିଆ କଥା ଥିଲା। ଜଣେ ବେପାରୀ ଥିଲେ, ତାଙ୍କ ସ୍ତ୍ରୀଙ୍କ ସହ ସେ ସହରରେ ରହନ୍ତି। ଘରେ ଆଉ କେହି ନଥିଲେ, ସ୍ୱାମୀ ଆଉ ସ୍ତ୍ରୀ। ଦିନଯାକ ତାଙ୍କ ସ୍ୱାମୀ ସିଏ ସହରରେ ଭିନ୍ନ ଭିନ୍ନ ସ୍ଥାନରେ କାମ କରି ଆସନ୍ତି। ଘରକୁ ପଶୁ ପଶୁ ତାଙ୍କର ଆୱାଜ ଶୁଣାଯାଏ। ଆଉ ଦିନଯାକ ଘରେ କାମ କରିଥିବା ସ୍ତ୍ରୀ ମଧ୍ୟ ସିଏ ରିଆକ୍ଟ କରନ୍ତି। କୁହାଯାଏ ଗୋଟିଏ ହାତରେ ତାଳି ବାଜିବନି, ତେଣୁ ଦୁଇ ଜଣ ଯାକଙ୍କର ଉପସ୍ଥିତିରେ ସବୁବେଳେ ଶବ୍ଦ, କଳି ଝଗଡ଼ା ଶୁଣା ହିଁ ଯାଉଥିଲା। ଆଉ ଏମିତି ହେଉଥିଲା ଅନେକ ଦିନ। ଦିନ ଯାକର ପରିଶ୍ରମ କରି ସେ ବେପାରୀଙ୍କ ସ୍ତ୍ରୀ ଯାହା ଭଲ ମନ୍ଦ ରାନ୍ଧିକିରି ରଖିଥାନ୍ତି, ରାତିରେ ତାକୁ କେହି ବି ଖାଆନ୍ତିନି। କାରଣ ସ୍ୱାମୀ ବିଗିଡ଼ିକିରି ଖାଆନ୍ତିନି, ଆଉ ସ୍ୱାମୀ ଖାଇଲେନି ବୋଲି ସ୍ତ୍ରୀ ବି ଖାଏନି। ତେଣୁ ସେ ରନ୍ଧା ହେଇଥିବା ଖାଦ୍ୟ ଅନେକ ସମୟରେ ଫୋପଡ଼ା ଯାଏ। ଏଥି ନେଇକିରି ସେ ବେପାରୀଙ୍କ ସ୍ତ୍ରୀର ମନ ବହୁତ ଦୁଃଖ ବି ହୁଏ। ଦିନେ ସିଏ ତାଙ୍କର ଗୋଟିଏ ସମ୍ବନ୍ଧୀଙ୍କ କୌଣସି କାର୍ଯ୍ୟକ୍ରମ ଥିଲା, ତାଙ୍କ ଘରକୁ ଯାଇଥିଲେ। ସେଇଠି ଜଣେ ବୟସ୍କ ମହିଳାଙ୍କ ସହିତ ଜୀବନର କିଛି କଥାବାର୍ତ୍ତା ହେବା ଆଳରେ ସିଏ ଏ କଥା ବି କହି ପକେଇଲେ କି ମୋ ସ୍ୱାମୀଙ୍କର ମିଜାଜ ବଡ଼ ଗରମ। ଆଉ ସତ କଥା ତ, ଦୁଇ ଜଣଙ୍କ ମିଜାଜ ଗରମ ଥିଲା, କିନ୍ତୁ ସେ ସ୍ୱାମୀଙ୍କ କଥା କହିଲେ କି ଅନେକ ଦିନ ସିଏ ରାଗିକିରି ରାତିରେ ଖାଉନାହାନ୍ତି, ଆଉ ମୁଁ ଯାହା ରାନ୍ଧିଥାଏ ସେସବୁ ବେକାର ହେଇଯାଉଛି, ମୋତେ ବଡ଼ ଅଶାନ୍ତି ଲାଗୁଛି, କ'ଣ କରିବା ଉଚିତ କହିଲ ମାଉସୀ? ଆଉ ସେ ମାଉସୀ ଜଣକ କହିଲେ, ଆରେ ଏ କଥା ତ ସବୁ ଘରେ ହୁଏ, ସବୁ ଦମ୍ପତିଙ୍କ ଭିତରେ କଳି ଝଗଡ଼ା ହୁଏ, କିନ୍ତୁ କିଛି ତତେ ଔଷଧ ଦଉଛି, ଏ ପ୍ରକାରର ପରିସ୍ଥିତିରୁ ତୁ ସହଜରେ ପାର ହେଇଯିବୁ। ଏହା କହିକିରି ସେ ବୁଢ଼ୀ ମାଉସୀ ଜଣ ଘର ଭିତରକୁ ଗଲେ, ଗୋଟିଏ ଶିଶି ଆଣିକିରି ଦେଲେ। ଶିଶିରେ କିଛି ଔଷଧ ଥିଲା। କହିଲେ, ମା, ଯେତେବେଳେ ତୋ ସ୍ୱାମୀ ଘରକୁ ଆସିବ ସେତେବେଳେ ଏଇଥିରୁ ମନ୍ଦେ ପାଟିରେ ପସେଇଦେବୁ, କିଛି କହିବୁନି, ଏ ଔଷଧର କରାମତି ଦେଖିବୁ। ଏହା ଶୁଣିକିରି ସେ ବେପାରୀଙ୍କ ସ୍ତ୍ରୀ ଘରକୁ ଗଲେ। ଆଉ ସ୍ୱାମୀ ଯେତେବେଳେ କାମରୁ ଫେରିଲେ ଆଉ ତାଙ୍କର ବକ୍ ବକ୍ ଆରମ୍ଭ ହେଲା, ଏଥର ଏ ଔଷଧର ପ୍ରୟୋଗ ସେ ସ୍ତ୍ରୀ ଜଣକ କରିବାକୁ ଆରମ୍ଭ କଲେ। ସେ ସେ ଔଷଧରୁ ଠିପିଟିଏ ପାଟିରେ ପସେଇଦେଲେ, ଆଉ କିଛି କହିଲେନି। ତାଙ୍କର ନୀରବତା ଯୋଗୁଁ କାଳକ୍ରମେ ସେ ବେପାରୀ ମଧ୍ୟ କିଛି ସମୟ ବକ୍ ବକ୍ ହେଇ ଚୁପ୍ ହେଇଗଲେ। କାଳକ୍ରମେ ଘରେ ଶାନ୍ତି ଆସିଗଲା, ଆଉ ଖାଇବା ପତ୍ର ଫୋପାଡ଼ିବାକୁ ପଡ଼ିଲାନି। ଏଥର ସ୍ତ୍ରୀ ଜଣକ ସେ ଔଷଧର ଉପକାରିତା ବୁଝିଗଲେ। ତାପରେ ଔଷଧ ସରିଲା ପରେ ସେ ମାଉସୀ ପାଖକୁ ଯାଇକି ପଚାରିଲେ, ଏଥର ସେ ଔଷଧ ଭଲ କାମ କରୁଛି, କିନ୍ତୁ ସେ କୋଉଥିରୁ ତିଆରି ମୋତେ କହିଦିଅ, କାରଣ ଏଇଟା ଆଣିବା ପାଇଁ, ଏ ଔଷଧ ନେବା ପାଇଁ ତମ ପାଖକୁ ବାରମ୍ବାର ଆସିବା ସମ୍ଭବ ନୁହଁ, କେମିତି ତିଆରି ହେଉଛି କହିଦିଅ।
ସେ ମାଉସୀ ଜଣକ କହିଲେ, ମାଲୋ, ସେ କିଛି ନୁହଁ, ଖାଲି ଶୁଦ୍ଧ ପାଣି। କହିବା ଉଦ୍ଦେଶ୍ୟ ହେଲା, ତୋ ଘରେ ଶାନ୍ତିର କାରଣ ହେଲା ତୋର ନୀରବତା। ତୁ ଚୁପ୍ ରହିଲୁ ତ ତୋ ବରକୁ ଆଉ କିଛି କହିବାକୁ ମୌକା ମିଳିଲାନି। ତେଣୁ ଆମେ କୌଣସି ଝଞ୍ଝଟକୁ, କୌଣସି କଳି ତକରାଳକୁ ବଢ଼େଇବା ପାଇଁ ଆମ ଶବ୍ଦର ହିଁ କାରଣ ହେଇଥାଏ। ତେବେ ଉଚିତ ହେବ ଯଦି ଆମେ ଚୁପ୍ ରହିବା, ସେ ଚୁପିର ଶ୍ରେଷ୍ଠତାକୁ ବୁଝିପାରିବା କି ତାରି ଆଧାରରେ ଆମ ଘରେ ଶାନ୍ତି ସହଜରେ ଆସିଯିବ। ତେଣୁ କୁହାଯାଏ, ଏକ ଚୁପ୍ ସौ ସୁଖ। ଓମ୍ ଶାନ୍ତି।